ଅଘଟଣରେ ସରିଲା କଟକର ଐତିହାସିକ ବାଲିଯାତ୍ରା। ଉଦ୍ଯାପନୀ ଉତ୍ସବରେ ନାହିଁ ନଥିବା ଭିଡ଼ରୁ ଦଳା ଚକଟା ଭଳି ସ୍ଥିତି ଉପୁଜିଥିଲା। ବଲିଉଡ ପ୍ରଚ୍ଛଦପଟ ଗାୟିକା ଶ୍ରେୟା ଘୋଷାଲଙ୍କ ବୈଷ୍ଣବ ପାଣି ମଞ୍ଚରେ ଥିବା ଲାଇଭ୍ କାର୍ଯ୍ୟକ୍ରମ ଅବ୍ୟବସ୍ଥାରେ ପରିଣତ ହୋଇଥିଲା। ବାରିକେଡ୍ ନିକଟରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଫଳରେ ଦଳା ଚକଟା ଭଳି ପରିସ୍ଥିତି ଯୋଗୁଁ 5 ଜଣ ଆହତ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଦୁଇଟି ଜାଗାରେ ଲୋକେ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ସମସ୍ତେ ମଞ୍ଚର ନିକଟତର ହେବା ପାଇଁ ଚେଷ୍ଟା କରିଥିଲେ। ଭିଡ଼ ଭିତରେ ଠେଲାପେଲା ପାଇଁ ଅଚେତ ହୋଇପଡ଼ିଥିବା କିଛି ଲୋକଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବାଲିଯାତ୍ରାରେ ଭିଡ଼ ରୋକିବାକୁ ଅବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଛକ ପାଖରୁ ଲୋକ ଲାଇନ୍ ଲଗେଇଛନ୍ତି ଆସିବା ପାଇଁ, କିନ୍ତୁ ଫ୍ୟାମିଲି ସହିତ ଆସିଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ଏଇଟା ବହୁତ ଦୁଃଖ। ଏଇଟା ଆରେଞ୍ଜମେଣ୍ଟ କରିବାର ଥିଲା, ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ କରିବାର ଥିଲା। କାରଣ ଆପଣ ଏତେ ବଡ଼ କଳାକାରକୁ ଡାକୁଛନ୍ତି ଆଉ ଭିଡ଼ ତ ଆପଣ ଜାଣିଥିବେ, ଲକ୍ଷ ଲକ୍ଷ ଲୋକ। ଏଇଟା ବହୁତ ଦୁଃଖ ଲାଗୁଛି, କାରଣ ବାଲିଯାତ୍ରା ଭଳିଆ ଜାଗାରେ ଯଦି ପୋଲିସ ଲାଠିଚାର୍ଜ କରିବ, ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ହିଁ ଦାୟୀ।
ଲୋକ ଦୂର ଦୂରାନ୍ତରୁ ଆଇଛନ୍ତି, କିଏ କୋଉଠୁ ବିହାରରୁ ବି ଲୋକ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଅନ୍ୟ ଜିଲ୍ଲାରୁ ଆଇଛନ୍ତି, ଟିକେ ବାଲିଯାତ୍ରା ବୁଲିକି ଟିକେ ଦେଖିବେ। କି ଶ୍ରେୟା ଘୋଷ ଆଇଛି, ଇଏ ପୁରା 4:30 ବେଳୁ। ମୁଁ ଭାବୁଛି ନରେନ୍ଦ୍ର ମୋଦି ଆଇଲେ ବି ଏମିତି କଟକଣା ହବନି।
କେଉଁ ସମ୍ଭାବ୍ୟ କାରଣରୁ ବାଲିଯାତ୍ରାର ଉଦ୍ଯାପନୀ ସନ୍ଧ୍ୟାରେ ସୃଷ୍ଟି ହେଲା ଦଳାଚକଟା ଭଳି ପରିସ୍ଥିତି? କେବଳ ବୈଷ୍ଣବ ପାଣି ମଞ୍ଚ ପାଖାପାଖି ଅଞ୍ଚଳରେ ଠେଲାପେଲା ପରିସ୍ଥିତି ନୁହେଁ, ପୁରା ତଳ ପଡ଼ିଆରେ ଜାମ୍ ରହିଥିଲା ଟ୍ରାଫିକ୍। ବାଲିଯାତ୍ରାର ଶେଷ ଦିନ ଥିବାରୁ ଗତକାଲି ଅଧିକ ଗହଳି ହୋଇଥିଲା। ଶ୍ରେୟାଙ୍କୁ ମଞ୍ଚ ଉପରେ ଲାଇଭ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କ୍ରେଜ୍। ବୈଷ୍ଣବ ପାଣି ମଞ୍ଚର ବାମପଟ ବା ପୋଲିସ କଣ୍ଟ୍ରୋଲ ରୁମ୍ ପଟକୁ ଥିବା ଚଉଡ଼ା ରାସ୍ତାରେ ବ୍ୟାରିକେଡିଂ ଯୋଗୁଁ ସୃଷ୍ଟି ହୋଇଥିଲା ସମସ୍ୟା। ବିଶିଷ୍ଟ ବ୍ୟକ୍ତିଙ୍କ ଚାରିଚକିଆ ଯାନଗୁଡ଼ିକ ଅଧିକ ସଂଖ୍ୟାରେ ଥିଲା। ବାଲିଯାତ୍ରା ପଡ଼ିଆ ଭିତରକୁ ହଠାତ୍ ସନ୍ଧ୍ୟା ପରଠାରୁ ଅଧିକ ଲୋକ ଆସିଥିଲେ। ଏପରି ଭିଡ଼ ସମ୍ପର୍କରେ ପୋଲିସ ପ୍ରଶାସନ ପୂର୍ବାନୁମାନ କରିପାରିନଥିଲା ବୋଲି କୁହାଯାଉଛି।
କମିଶନରେଟ୍ ପୋଲିସ ତରଫରୁ ବି ଅଧିକ ପୋଲିସ ମୁତୟନ କରାଯାଇଥିଲା, ଅଧିକ ଆରେଞ୍ଜମେଣ୍ଟ କରାଯାଇଥିଲା। ବଟ୍ ମୁଁ ଦେଖିଲି ସେ ଲୋକରେ ଯେଉଁ ଉତ୍ସାହ ଥିଲା, ସେ ବହୁତ ଭାରି ଥିଲା। କିଛି ସେ ସମୟରେ କିଛି କ୍ଷଣ ପାଇଁ ଠେଲାପେଲା ହେଇଥିଲା, କିଛି ବଡ଼ ଘଟଣା କହିଲେ ସେଟା ହେଇନାହିଁ। ବଟ୍ ୟା ଉପରେ ସମସ୍ତଙ୍କୁ ଚିନ୍ତା କରିବାର ଅଛି, ଅର୍ଗାନାଇଜର ମାନଙ୍କୁ ଚିନ୍ତା କରିବାର ଅଛି। ଯେଉଁ ସମୟରେ ଏମିତିକା ପର୍ବପର୍ବାଣୀ ହୁଏ, ଯାତ୍ରା ହୁଏ, ସେ ସମୟରେ ମେଗା ଷ୍ଟାର୍ସ ମାନଙ୍କୁ ସେ ଜାଗାକୁ ଡାକିବା କଥା କି ନାହିଁ, ସେ ବିଷୟରେ ଚିନ୍ତା କରିବାର, ବିଚାର କରିବାର ଆବଶ୍ୟକତା ରହିଛି।
କଟକ ମେୟର ସୁଭାଷ ସିଂ ବାଲିଯାତ୍ରାରେ ଦଳାଚକଟା ପରି ପରିସ୍ଥିତି ଏକ ଦୁଃଖଦ ଘଟଣା ବୋଲି କହିଛନ୍ତି। ବାଲିଯାତ୍ରା ପଡ଼ିଆରେ ଭିଆଇପି କଲଚରର ଛାପ ଦେଖିବାକୁ ମିଳିଲା। ଏଭଳି ଆୟୋଜନ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପିର ବରିଷ୍ଠ ନେତା ଲଲାଟେନ୍ଦୁ ବଡୁ ଏହାକୁ ଖଣ୍ଡନ କରିଛନ୍ତି।
ସେଟା ହେଉଛି ଦୁଃଖଦ କଥା। ସେଟା ହେଉଛି ସବୁଠୁ ଆମ ପାଇଁ ବାଲିଯାତ୍ରା ଗୋଟେ ଗର୍ବ ଗୌରବର ପରିଚୟ ହେଉଛି। ଓଡ଼ିଶାର ଜାତୀୟ ମାନଚିତ୍ରକୁ ବାଲିଯାତ୍ରାଟା ପ୍ରତିଫଳିତ ହୁଏ। ଭିଆଇପି କଲଚର, ଏଇ ଯେଉଁ କଲଚରଟା କିଛି ବ୍ୟୁରୋକ୍ରାସି ଭିତରେ ଆସୁଛି, ଏଇଟା ଭୟଙ୍କର। ଏଥର ଯାହା ସବୁ କଲଚର ପକେଇଛନ୍ତି, ଏଇଟା ବହୁତ ମାନେ ଦୁଃଖଦ କଲଚର, କଳଙ୍କିତ କଲଚର। ଏ କଲଚର କଟକ ପାଇଁ ଗ୍ରହଣୀୟ ନୁହେଁ।
ଯେଉଁଟା କହିଲେ ମାନନୀୟ ମେୟର ସାହେବ, ଏଇଟା ଏକଦମ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ କଥା ନୁହଁ। ସବୁବେଳେ ଭିଆଇପି ମାନେ କେଉଁମାନେ? ଯେଉଁମାନେ ସମାଜରେ ଆଗଧାଡ଼ିରେ କାମ କରୁଛନ୍ତି, ସମାଜର ବିଭିନ୍ନ ସୁରକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଭିନ୍ନ କାମରେ ଆଗୁଆ ଅଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଆମେ ସୁଯୋଗ ଦେବା ଉଚିତ। ଯେହେତୁ ବାଲିଯାତ୍ରା ଏକ ସର୍ବସାଧାରଣଙ୍କର କାର୍ଯ୍ୟକ୍ରମ, ତେଣୁ ଯେଉଁମାନେ ବିଶେଷ ସ୍ଥାନରେ ସମାଜରେ ରହୁଛନ୍ତି, ସେମାନଙ୍କର ସୁରକ୍ଷା ବି ଦେଖିବା ଆମ ଦାୟିତ୍ୱ। ପ୍ରଶାସନ ଚେଷ୍ଟା କରିଛି, ସମ୍ପୂର୍ଣ୍ଣ ସହଯୋଗ କରିଛି, ତେଣୁ ଧନ୍ୟବାଦ ସମସ୍ତଙ୍କୁ ଦେବା।
9 ଦିନ ଧରି ଚାଲିଥିବା ବାଲିଯାତ୍ରା ଗତକାଲି ଉଦ୍ଯାପିତ ହୋଇଛି। ଏଥର ବାଲିଯାତ୍ରାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। 72 ପ୍ଲାଟୁନ୍ ପୋଲିସ ଫୋର୍ସ ଥିବା ସତ୍ତ୍ୱେ ଶେଷ ସନ୍ଧ୍ୟାରେ କାହିଁକି ସୃଷ୍ଟି ହେଲା ଦଳଚକଟା ଭଳି ପରିସ୍ଥିତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।